ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଶିବରାତ୍ରି। ତେଣୁ ଏଇ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଯେହେତୁ ଆଜି ପବିତ୍ର ଶିବରାତ୍ରି, ତେଣୁ ଗାଁରେ ଯେଉଁ ଅଛନ୍ତି ପ୍ରଭୁ ବାଣେଶ୍ଵର, ତେଣୁ ବାଣେଶ୍ଵର ମନ୍ଦିରକୁ ମୁଁ ଯିବି ଏବଂ ପ୍ରଭୁଙ୍କୁ ଦର୍ଶନ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଗାଁରେ ଚାଲିଛି ଧାନ ଚାଷ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଆମର ଯେଉଁ ଧାନ ଚାଷ ଚାଲିଛି। ଯୁଆଡ଼େ ଅନେଇବେ ଖାଲି ଧାନ ଚାଷ। ଦେଖନ୍ତୁ, ଇଏ ହେଉଛି ଆମର ଚାଇଁଚୁର ଧାନ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ଯେଉଁ ବାଣେଶ୍ଵର ଶିବ ମନ୍ଦିର, ସେ ବାଣେଶ୍ଵର ଶିବ ମନ୍ଦିରରେ ମୁଁ ଏବେ ଆସି ପହଞ୍ଚିଛି। ତ କିମ୍ବଦନ୍ତୀ କହିବା ଅନୁସାରେ ଇଏ ହେଉଛନ୍ତି ଆମର ବାଣେଶ୍ଵର ନାମ ଅନୁସାରେ ବାଲେଶ୍ୱର ଜିଲ୍ଲା। ଜଣେ କୃଷକ ଯେ ହଳ କରୁଥିବା ସମୟରେ ଫାଳଟି ବାଜିଥିଲା ଆମର ପ୍ରଭୁଙ୍କ ଯେଉଁ ମୂର୍ତ୍ତି ଉପରେ। ତାପରେ ପ୍ରତିଦିନ ଗୋଟିଏ ଗାଈ ସେଠିକି ଆସେ ଏବଂ କ୍ଷୀର ଦିଏ। ତାକୁ ଦେଖିକି ତାପରେ ଇଏ ହେଉଛନ୍ତି ପାତାଳୀ। ଇଏ ଆମ ସମସ୍ତଙ୍କର ଦୁଃଖ ଏବଂ ଆମର ଯେଉଁ ମାନସିକ କରିଥାଉ ବାବାଙ୍କ ପାଖରେ, ବାବା ଆମର ସବୁ ମାନସିକ ପୂର୍ଣ୍ଣ କରନ୍ତି। ଏଇ ବାଣେଶ୍ଵର ବାବାଙ୍କ ପାଇଁ ଆମ ବାଲେଶ୍ୱର ଜିଲ୍ଲାକୁ କୌଣସି ବିପଦ ଆସେ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚିଛି। ଯେହେତୁ ଆଜି ପବିତ୍ର ଶିବରାତ୍ରି, ତେଣୁ ସେଥିପାଇଁ ମୁଁ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଏଠି ଧୂପ ଜଳା ହେଉଛି। ଆଉ ଏପଟେ ଆଜି ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜା ମଧ୍ୟ ଯାଇଛି। ଏଟା ଆମର ଏଠାରେ ଆମର ନନା ପୂଜା କରୁଛନ୍ତି। ପ୍ରବଳ ଗହଳି ଆଜି। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଶହ ଶହ ଭକ୍ତ ଯେହେତୁ ଆଜି ଆସୁଛନ୍ତି, ସେଥିପାଇଁ ଆମର ପୋଲିସ ପ୍ରଶାସନ ମଧ୍ୟ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ସାର୍ମାନେ ଅଛନ୍ତି। ଆଉ ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳାରେ ଲାଇନ୍ ହେଇକି ଯେ ଦୀପ ଧୂପ ସମସ୍ତ ଭୋଗ ନେଇକି ଆସୁଛନ୍ତି ବାବାଙ୍କ ପାଖକୁ। ବାବାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଶହ ଶହ ଭକ୍ତ ଏଠାରେ ମାନସିକ ସମସ୍ତେ ରଖିଥାନ୍ତି। ତ ତାଙ୍କର ମାନସିକ ପୂର୍ଣ୍ଣ ହେଲେ ବାବାଙ୍କ ପାଖକୁ ଆସିଥାନ୍ତି। ମୁଁ ମଧ୍ୟ ସକାଳେ ସକାଳେ ଆସି ବାବାଙ୍କ ପାଖରେ ପହଞ୍ଚିଥିଲି। ସକାଳେ 6ଟାରେ ଲାଇନ୍ରେ ଛିଡ଼ା ହେଇଥିଲି। ଆଉ ମୋର ପୂଜା କଲି 10:30 ବେଳେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସମୟ ମୁଁ ଛିଡ଼ା ହେଇଛି, ସକାଳେ 6ରୁ 10:30। ଗୋଡ଼ ଛିଡ଼ା ହେଇ ହେଇ ହାତ ବଥା କଲାଣି ମୋର। ଏଇ ଦକ୍ଷିଣ, ସରି, ଉତ୍ତର ଦିଗରେ ଆମର ଗୋଟିଏ ବଡ଼ ପୋଖରୀଟିଏ ଅଛି। ଏହି ପୋଖରୀରେ ଆମେ ହାତ ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରୁ। ମନ୍ଦିରକୁ ହେଇ ଦୀପ୍ତିମୟୀ ବାରିକ।
ଲୋକମାନେ ବିଭିନ୍ନ କିଣାକିଣି ମଧ୍ୟ କରୁଛନ୍ତି। ସେ ମୋ ପୁଅ ଝିଅକୁ ନେଇକି ଆସିଥିଲି। ପୁଅ ଝିଅ କହିଲେ ଯେ ପୁଚକା ଖାଇବା, ତେଣୁ ସେମାନେ ପୁଚକା ମଧ୍ୟ ଏଠି ଖାଉଛନ୍ତି। ବୁଲାବୁଲି ଚାଲିଛି। ବିଭିନ୍ନ ପ୍ରକାର ଖେଳଣା ସବୁ ପଡ଼ିଛି।
କେତେ ଟଙ୍କା ଏଟା?
ଆଉ ପୁଅ କହିଲା ଯେ ଡାଡି, ଖେଳଣା ନେବା।
ନେବୁ?
ସେଇ କିଣାକିଣି ଚାଲିଛି ଖେଳଣା ସବୁ। ଗୋଟିଏ ଗୋଟିଏ ଖେଳଣା ଦାମ 150 ଟଙ୍କା, 200 ଟଙ୍କା କହୁଛନ୍ତି ସେମାନେ। ଭଳିକି ଭଳି ସବୁ ଯେଉଁ ଖେଳଣା ସବୁ ପଡ଼ିଛି ଆମର ମେଳାରେ। ଆସ୍ତେ ଆସ୍ତେ ଭକ୍ତମାନଙ୍କର ଭିଡ଼ ଜମୁଛି। ଏଠି ଲସି ଦୋକାନ, ଏଠି ଆଇସ୍କ୍ରିମ୍ ଦୋକାନ।
ତ ସାଙ୍ଗମାନେ, ମେଳା ବୁଲାବୁଲି ସରିଲା, ତ ଶିବଙ୍କୁ ମଧ୍ୟ ଦର୍ଶନ ହେଲା। ରହିଲି ସାଙ୍ଗମାନେ, ଜୟ ଶିବ ଶମ୍ଭୁ।